ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 21 ନଭେମ୍ବର, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଇ ଶ୍ରମ କାର୍ଡ଼ଠୁ ଆରମ୍ଭ କରି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ତା ସହିତ ଆଧାର କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କରୋନା ଅପଡ଼େଟ୍, ଆହୁରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ କଲେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ଦେଖିପାରିବେ। ପ୍ରଥମ ଖବର, ରାସ୍ତା ମରାମତି ପାଇଁ 500 କୋଟି। ପୌର ନିର୍ବାଚନ ପୂର୍ବରୁ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ କ୍ଷତିଗ୍ରସ୍ତ ହୋଇପଡ଼ିଥିବା ବିଭିନ୍ନ ରାସ୍ତାଘାଟ, ନର୍ଦ୍ଦମା ଓ ଫୁଟପାଥର ମରାମତି ପାଇଁ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଖାଲି ସେତିକି ନୁହେଁ, ଏହିସବୁର ଉନ୍ନତିକରଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବା ସହିତ ଆଗାମୀ ମୌସୁମୀ ଋତୁ ପୂର୍ବରୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ପୌର ନିର୍ବାଚନ ହେବାକୁ ଅଛି, ତେଣୁ ଏହା ପୂର୍ବରୁ ଭୋଟରକୁ ଖୁସି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ସହଜ ହେଲା ବ୍ୟାଙ୍କିଂ ସେବା। ଏହି ଟୋଲ୍ ଫ୍ରି ନମ୍ବରରେ ମିଳିବ ସବୁ ସେବା। ଇଣ୍ଟରନେଟ୍ ମନୁଷ୍ୟ ଜୀବନକୁ ସରଳ କରିଦେଇଛି। ମୋବାଇଲ ଯୋଗୁଁ ହାତ ମୁଠାରେ ସମ୍ପୂର୍ଣ୍ଣ ଦୁନିଆ। ଏମିତି ଅନେକ କାମ ରହିଛି, ଯାହା ଆପଣ ଘରେ ବସି ଚୁଟକିରେ କରିପାରିବେ, ଯେଉଁଥିପାଇଁ ପୂର୍ବରୁ ଅଧିକ ଅର୍ଥ ମଧ୍ୟ ଖର୍ଚ୍ଚ ହେଉଥିଲା। ବ୍ୟାଙ୍କିଂ ଦୁନିଆ ମଧ୍ୟ ଏବେ ନିଜର ପକେଟରେ ରହିଛି। ଅନଲାଇନ୍ ସିଷ୍ଟମ ଦ୍ୱାରା ଗ୍ରାହକଙ୍କୁ ଫାଇଦା ମିଳୁଛି। ପରବର୍ତ୍ତୀ ଖବର, କୋଭିଡ ପାଇଁ ବଢ଼ିଛି ଗ୍ୟାସ୍ ଦର। କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର କରିବା ପରେ ରାଜ୍ୟରେ ବିଜେପି ବିଜେଡି କଥା କଟାକଟି। ସଂସଦରେ ରାଜ୍ୟ ସରକାର ପୂର୍ବରୁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ସିଲେକ୍ଟ କମିଟିକୁ ନୂଆ କୃଷି ବିଲ୍କୁ ପଠାଇବାକୁ ବିଜେଡି କହିଥିଲା। ହେଲେ କେନ୍ଦ୍ର ଜୋର ଜବରଦସ୍ତ ଏହାକୁ ଚାଷୀଙ୍କ ଉପରେ ଲଦି ଦେଇଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରବର୍ତ୍ତୀ ଖବର, ଏବେ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ, ସ୍ଥିତି ଦେଖି ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଏବେ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ, ପରିସ୍ଥିତି ଦେଖି ଅଫଲାଇନ୍ କ୍ଲାସ୍ କରିବାକୁ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ କରୋନାର ତୃତୀୟ ଲହର ଭୟ ଛାଡ଼ିନାହିଁ। ପରବର୍ତ୍ତୀ ଖବର, ସ୍କୁଲ ସ୍ତରରେ ହେବ ପ୍ରବେଶିକା ପରୀକ୍ଷା। ନବମ ଶ୍ରେଣୀ ପିଲାଙ୍କ ପାଇଁ ଆରମ୍ଭ ହେବ ଉତ୍କର୍ଷ ବେସ୍ ଲାଇନ୍ ଟେଷ୍ଟ। ରାଜ୍ୟରେ ପ୍ରଥମ ଥର ଲାଗି ସ୍କୁଲ ସ୍ତରରେ ଆରମ୍ଭ ହେବ ପ୍ରବେଶିକା ପରୀକ୍ଷା। ଏହି ପରୀକ୍ଷା କେବଳ ଉଭୟ ନବମ ଓ ଦଶମ ଶ୍ରେଣୀ ଲାଗି ହେବ। ତେବେ ନବମ ଶ୍ରେଣୀ ଲାଗି ଉତ୍କର୍ଷ ବେସ୍ ଲାଇନ୍ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ଏହି ବ୍ୟବସ୍ଥା ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରାଯିବ। ଗଣିତ, ଇଂରାଜୀ, ଓଡ଼ିଆ ଓ ବିଜ୍ଞାନକୁ ନେଇ ଚାରୋଟି ବିଷୟରେ ହେବ ପରୀକ୍ଷା। ପରବର୍ତ୍ତୀ ଖବର, କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ବି ରହିଛି କେଁ, 22ରେ ଆହୁରି ବଡ଼ ଆନ୍ଦୋଳନ। କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବା ପରେ ବି ମନ ବୁଝୁନି ଆନ୍ଦୋଳନରତ କୃଷକଙ୍କର। ବିଭିନ୍ନ ପ୍ରସଙ୍ଗ ଉପରେ କୋର୍ କମିଟି ବୈଠକରେ ଆଲୋଚନା କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ପରବର୍ତ୍ତୀ ଖବର, ଆର୍ଯ୍ୟନ ଖାନ ନିର୍ଦ୍ଦୋଷ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ମାମଲାରେ ବେଲ୍ ଅର୍ଡରର ସବିଶେଷ ନକଲ ପ୍ରକାଶ ପାଇଛି। ବମ୍ବେ ହାଇକୋର୍ଟଙ୍କ ପକ୍ଷରୁ ପ୍ରଦାନ ଜାମିନ ଆଦେଶରେ ଆର୍ଯ୍ୟନ ଡ୍ରଗ୍ସ ସମ୍ପର୍କିତ କୌଣସି ବେଆଇନ କାର୍ଯ୍ୟ କରିବା ନେଇ ଏକଜୁଟ ହୋଇଥିବା ପ୍ରମାଣ ନଥିବା କହିଛନ୍ତି। ପରବର୍ତ୍ତୀ ଖବର, ପଞ୍ଜାବରେ ବିଜେପିକୁ ଝଟକା, ହେବନି ମେଣ୍ଟ, ଏକାକୀ ଲଢ଼ିବ ଶିରୋମଣି ଅକାଲି ଦଳ। ପଞ୍ଜାବରେ ବିଜେପି ଲାଗି ବଢ଼ିଲା ଅଡ଼ୁଆ। ଆସନ୍ତା ବିଧାନସଭା ନିର୍ବାଚନରେ ବିଜେପି ସହ ମେଣ୍ଟ କରାଯିବ ନାହିଁ ବୋଲି କହିଛନ୍ତି ଶିରୋମଣି ଅକାଲି ଦଳ ନେତା ସୁଖବୀର ସିଂ ବାଦଲ। ତିନି କୃଷି ଆଇନକୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଅକାଲି ଦଳର ଏକମାତ୍ର ମନ୍ତ୍ରୀ ହରସିମରତ କୌର ବାଦଲଙ୍କୁ ଦଳ ପ୍ରତ୍ୟାହାର କରିନେଇଥିଲା। ପରବର୍ତ୍ତୀ ଖବର, 580 ବର୍ଷର ଲମ୍ବା ଚନ୍ଦ୍ରଗ୍ରହଣ। ସଂଗଠିତ ହୋଇଛି ଶତାବ୍ଦୀର ଦୀର୍ଘତମ ଆଂଶିକ ଶେଷ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ଏହା ଶେଷ ଚନ୍ଦ୍ରଗ୍ରହଣ ବୋଲି ଜଣାପଡ଼ିଛି, ଯାହା 580 ବର୍ଷ ମଧ୍ୟରେ ସବୁଠାରୁ ଦୀର୍ଘତମ ଚନ୍ଦ୍ରଗ୍ରହଣ ଭାବେ ଗଣନା କରାଯାଉଛି। ଭାରତୀୟ ସମୟ ଅନୁଯାୟୀ ଦିନ 12ଟା 48 ମିନିଟ୍ ସମୟରେ ଚନ୍ଦ୍ରଗ୍ରହଣ ଲାଗିଥିଲା ଏବଂ 4ଟା 17 ମିନିଟ୍ ସମୟରେ ଶେଷ ହୋଇଥିଲା। ପରବର୍ତ୍ତୀ ଖବର, ଯାତ୍ରା ଡ୍ରାମା ସହ ମେଲୋଡ଼ିକୁ ମିଳିଲା ଅନୁମତି, କିନ୍ତୁ ରାତ୍ରିକାଳୀନ କର୍ଫ୍ୟୁ ଜାରି, କେମିତି ହେବ ଯାତ୍ରା? ବହୁଦିନ ଧରି ମଞ୍ଚ ଯାତ୍ରା ପରିବେଷଣ ଉପରେ କଟକଣା ଲାଗିବା ପରେ ଏବେ ଅନୁମତି ମିଳିଛି। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର।
ହେଲେ ନାଇଟ୍ କର୍ଫ୍ୟୁ କଟକଣା ବଳବତ୍ତର ଥିବାରୁ ଖୁସି ହେବେ କି ଦୁଃଖୀ ହେବେ, ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯାତ୍ରା କଳାକାର ଓ ମାଲିକ। ପରବର୍ତ୍ତୀ ଖବର, 3 ମିନିଟରେ ସରିଯିବ ତୃତୀୟ ବିଶ୍ୱଯୁଦ୍ଧ। ରୁଷ ମହାକାଶରେ ଆଣ୍ଟି ସାଟେଲାଇଟ୍ ମିସାଇଲର ପରୀକ୍ଷଣ କରିଛି। ଏହା ସହ ନିଜର ସାଟେଲାଇଟକୁ ଧ୍ୱଂସ କରିଛି। ଏହି ଘଟଣା ସମୟରେ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ମହାକାଶଚାରୀମାନେ ଭୟଭୀତ ହୋଇଯାଇଥିଲେ। ମହାକାଶଚାରୀଙ୍କ କହିବା ଅନୁସାରେ ଘଣ୍ଟା ପ୍ରତି 17,500 ମାଇଲ ବେଗରେ ସାଟେଲାଇଟର ଭଗ୍ନାବଶେଷ ମାଡ଼ି ଆସୁଥିଲା। ମାତ୍ର 3 ମିନିଟରେ ତୃତୀୟ ବିଶ୍ୱଯୁଦ୍ଧ ଜିତିଯିବ ରୁଷ। ପରବର୍ତ୍ତୀ ଖବର, କେଉଁ ରାସ୍ତାରେ କେତେ ବେଗରେ ଚଳାଇବେ ଗାଡ଼ି? ରାଜ୍ୟରେ ଦୈନିକ ଦୁର୍ଘଟଣା ସଂଖ୍ୟା ବଢ଼ୁଥିବା ବେଳେ ପରିବହନ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଛନ୍ତି ଗାଡ଼ିର ବେଗ। କେଉଁ ରାସ୍ତାରେ ଘଣ୍ଟା ପ୍ରତି କେତେ ସ୍ପିଡରେ ଘଣ୍ଟା ପ୍ରତି ଗାଡ଼ି ଚଳାଇ ପାରିବେ, ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରାଇଭର ବ୍ୟତୀତ 8 ଜଣରୁ କମ୍ ପରିବହନ କ୍ଷମତା ଥିବା ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ଯାଇପାରିବ। ପରବର୍ତ୍ତୀ ଖବର, ମାଗଣାରେ ଓଟିଟି ସବସ୍କ୍ରିପସନ୍। କରୋନା ସମୟରେ ଥିଏଟର ଗୁଡ଼ିକରେ ଭିଡ଼ କମୁଥିବା ବେଳେ ଓଟିଟି ପ୍ଲାଟଫର୍ମର ଚାହିଦା ବଢ଼ିବାରେ ଲାଗିଛି। ଏମିତିରେ ଯଦି ଆପଣଙ୍କୁ କୁହାଯିବ କି ଆପଣଙ୍କୁ 1000 ଟଙ୍କାର ଓଟିଟି ସବସ୍କ୍ରିପସନ୍ ସମ୍ପୂର୍ଣ୍ଣ ମାଗଣାରେ ମିଳିବ, ତେବେ ଏହା ଆପଣଙ୍କୁ ଅବିଶ୍ୱାସଯୋଗ୍ୟ ଲାଗିପାରେ। ତେବେ ଜିଓ ଫାଇବର ପକ୍ଷରୁ ଏମିତି ଏକ ଅଫର୍ ଆସିଛି, ଯେଉଁଥିରେ 1000 ଟଙ୍କାର ଓଟିଟି ସବସ୍କ୍ରିପସନ୍ ଆପଣଙ୍କୁ ମାଗଣାରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ହଟିଲା ପ୍ରତିବନ୍ଧକ। ଲୋକପ୍ରିୟ Chinese video sharing platform TikTok ଉପରେ ଲାଗିଥିବା ପ୍ରତିବନ୍ଧକକୁ ପାକିସ୍ତାନର ଟେଲିକମ୍ ରେଗୁଲେଟର ହଟାଇ ଦେଇଛି। ଟିକଟକ୍ର ଆଶ୍ୱାସନା ପରେ ପାକିସ୍ତାନ ଏହି ନିଷ୍ପତ୍ତି ନେଇଛି, ଯେଉଁଥିରେ କୁହାଯାଇଛି ଏହା ଅଶ୍ଳୀଳ ଦୃଶ୍ୟ ପ୍ରସାରଣକୁ ନିୟନ୍ତ୍ରଣ କରିବ। ଏହା ପୂର୍ବରୁ ଜୁଲାଇରେ ପାକିସ୍ତାନ ଟେଲିକମ୍ୟୁନିକେସନ୍ ଅଥରିଟି ଟିକଟକ୍କୁ ନିଷିଦ୍ଧ କରିଥିଲା। ପରବର୍ତ୍ତୀ ଖବର, ଟ୍ୱିଟର ଆଣୁଛି ଆୟର ନୂଆ ପନ୍ଥା, ଜାଣନ୍ତୁ କ'ଣ ରହିଛି ପ୍ରୋସେସ୍। ଏଣିକି ଟ୍ୱିଟରରୁ ହେବ ଆୟ। ଟ୍ୱିଟର ପ୍ଲାଟଫର୍ମରେ ଏକ ନୂଆ ଫିଚର ଆରମ୍ଭ କରିଛି, ଯାହାଦ୍ୱାରା ଏକ ଲୋକମାନେ ଆୟ କରିପାରିବେ। ପ୍ରକୃତରେ ଏହି ଫିଚର ପ୍ରଥମେ ଆଇଓଏସ୍ରେ ଉପଲବ୍ଧ ହେବା ପରେ ଏବେ ଏହା ଆଣ୍ଡ୍ରଏଡ଼୍ ପାଇଁ ଉପଲବ୍ଧ ହୋଇଛି। ଏହି ଫିଚର ହେଉଛି ଟିପ୍ସ। ତେବେ ଏହା ବର୍ତ୍ତମାନ ଏହା ବିଟା ଟେଷ୍ଟିଂରେ ରହିଛି। ପରବର୍ତ୍ତୀ ଖବର, ଗୁଗଲରେ ସର୍ଚ୍ଚ କରି କଷ୍ଟମର କେୟାରକୁ କଲ୍ କଲେ ଖାଲି ହୋଇଗଲା ଆକାଉଣ୍ଟ। ଗୁଗଲରେ ସର୍ଚ୍ଚ କରୁଛନ୍ତି କି କୌଣସି କମ୍ପାନୀର କଷ୍ଟମର କେୟାର ନମ୍ବର? ତେବେ ସତର୍କ ହୋଇଯାଆନ୍ତୁ, ନଚେତ୍ ସର୍ବସ୍ୱାନ୍ତ ହୋଇଯିବେ। ଗୁଗଲରେ କଷ୍ଟମର କେୟାର ନମ୍ବର ସର୍ଚ୍ଚ କରିବା ଜଣେ ଗ୍ରାହକଙ୍କୁ ମହଙ୍ଗା ପଡ଼ିଛି। ଗୁଗଲ ସର୍ଚ୍ଚରୁ ମିଳିଥିବା ନମ୍ବରରେ କଲ୍ କରିବା ପରେ ଜଣେ ବ୍ୟକ୍ତି 2 ଲକ୍ଷରୁ ଅଧିକ ଟଙ୍କାର ଠକେଇର ଶିକାର ହୋଇଛନ୍ତି। ପରବର୍ତ୍ତୀ ଖବର, ଇଂରାଜୀରେ ଏମ୍ଏ ପାସ୍, ଚାକିରି ନ କରି ବିକୁଛନ୍ତି ଚା। ପାଠ ପଢ଼ିଛନ୍ତି ଏମ୍ଏ, ହେଲେ କାମ ତାଙ୍କର ଚା ବିକିବା। ଦିଦି, ଗୋଟେ କଟିଂ ଚା ଆଉ ତା ସାଙ୍ଗେ ଗୋଟେ ସେଲ୍ଫି, ଏମିତି କହି ଗ୍ରାହକ ତାଙ୍କ ଦୋକାନରେ ଚା ପିଅନ୍ତି। ଆମେ କହୁଛୁ ପଶ୍ଚିମବଙ୍ଗର ଇଂରାଜୀରେ ଏମ୍ଏ ପାସ୍ କରିଥିବା ଟୁକୁନି ଦାସଙ୍କ କଥା। ପଶ୍ଚିମବଙ୍ଗର ହାୱଡ଼ା ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 2ରେ ସେ ଚା ବିକ୍ରି କରନ୍ତି। ପରବର୍ତ୍ତୀ ଖବର, ମହୁଠାରୁ ବି ମିଠା କଥା କହିଲେ ମୋଦି, ହେଲେ ଭରସା ପାଉନି, କହିଲେ ରାକେଶ ଟିକାୟତ। ବହୁ ଦିନ ଧରି ଲାଗି ରହିଥିବା ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଲାଗୁ କରିଥିବା ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରାଯିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି କୃଷି ଆଇନ ପ୍ରତ୍ୟାହାର କରିବା ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେବେ କୃଷକ ସଂଗଠନ ଆନ୍ଦୋଳନ ପ୍ରତ୍ୟାହାର କରିବେ? ପରବର୍ତ୍ତୀ ଖବର, ଆଉ ଥରେ ବାହା ହେବେ ଆମିର ଖାନ। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ବିବାହର 15 ବର୍ଷ ପରେ ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କଠାରୁ ଅଲଗା ହୋଇଯାଇଛନ୍ତି। ଏହି ଖବର ଶୁଣି ତାଙ୍କ ପ୍ରଶଂସକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଇତିମଧ୍ୟରେ ଅଭିନେତାଙ୍କ ତୃତୀୟ ବିବାହ ଖବର ଶୁଣିବାକୁ ମିଳୁଛି। ପରବର୍ତ୍ତୀ ଖବର, 2022ରେ ଭାରତରେ ହେବ ଆଇପିଏଲ୍, ବିସିସିଆଇ ସଚିବ ଜୟ ଶାହ। ଭାରତରେ ଖେଳାଯିବ 2022 ଆଇପିଏଲ୍, ଏନେଇ ସ୍ପଷ୍ଟ କରିଛି ବିସିସିଆଇ। ବିସିସିଆଇ ସଚିବ ଜୟ ଶାହ ଏନେଇ ସୂଚନା ଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱାରା ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଏହି ସୂଚନା ଦେଇଛନ୍ତି ଜୟ ଶାହ। ଖୁବ୍ ଶୀଘ୍ର ଆଇପିଏଲ୍ 2022 ପାଇଁ ମେଗା ଅକ୍ସନ୍ ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।